ଅଥ ସପ୍ତମ ଅଧ୍ୟାୟ। ସକଟ ଭଞ୍ଜନ ଓ ତୃଣାବର୍ତ୍ତ ଉଦ୍ଧାର। ରାଜା ପରୀକ୍ଷିତ ପଚାରିଲେ, ହେ ପ୍ରଭୁ! ସର୍ବଶକ୍ତିମାନ ଭଗବାନ ଶ୍ରୀହରି ଅନେକ ଅବତାର ଧାରଣ କରି ବହୁ ସୁନ୍ଦର ଓ ଶ୍ରୁତିମଧୁର ଲୀଳା କରନ୍ତି। ହୃଦୟଗ୍ରାହୀ ହୋଇଥିବାରୁ ସେସବୁ ଶୁଣିବାକୁ ମୋତେ ଖୁବ୍ ଭଲ ଲାଗେ। ତାହା କାନରେ ପଡ଼ିବା ମାତ୍ରେ ଦୁଃଖ ନାଶ ହୋଇଯାଏ। ବାହ୍ୟ ବିଷୟ ପ୍ରତି ରହିଥିବା ତୃଷ୍ଣା ଦୂର ହୋଇଯାଏ ଏବଂ ମନୁଷ୍ୟର ଅନ୍ତଃକରଣ ଅତି ଶୀଘ୍ର ପବିତ୍ର ହୋଇଯାଏ। ଭଗବାନଙ୍କ ପ୍ରତି ଓ ତାଙ୍କର ଭକ୍ତଜନଙ୍କ ପ୍ରତି ମଧ୍ୟ ଭକ୍ତି ଜାଗ୍ରତ ହୋଇଯାଏ। ଯଦି ଆପଣ ମୋତେ ଭଗବାନଙ୍କର ସେସବୁ ମନୋହର ମନୋହର ଲୀଳା ଶୁଣିବାକୁ ଅଧିକାରୀ ବୋଲି ଭାବୁଛନ୍ତି, ତେବେ ସେ କଥା ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟ ଲୋକରେ ପ୍ରକଟ ହୋଇ ମନୁଷ୍ୟର ସ୍ୱଭାବ ଆଚରଣ କରି ଯେଉଁ ସବୁ ବାଲ୍ୟଲୀଳା କରିଥିଲେ, ସେସବୁ ତ ନିଶ୍ଚୟ ଅଦ୍ଭୁତ ହୋଇଥିବ। ତେଣୁ ଆପଣ ପ୍ରଭୁଙ୍କର ଅନନ୍ୟ ବାଲ୍ୟଲୀଳା ମଧ୍ୟ ବର୍ଣ୍ଣନା କରି ଶୁଣାନ୍ତୁ। ଶୁକଦେବ କହିଲେ, ପରୀକ୍ଷିତ, ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ପାର୍ଶ୍ୱ ପରିବର୍ତ୍ତନ ଅର୍ଥାତ୍ କରଲେଉଟା ଉତ୍ସବ ପାଳନ କରାଯାଉଥାଏ। ସାଧାରଣତଃ ଛୁଆକୁ 3 ମାସ ପୂରିଲା ପରେ ତାର ଜନ୍ମ ନକ୍ଷତ୍ର ପଡ଼ିବା ଦିନ ଏହି ଉତ୍ସବ ପାଳିତ ହୁଏ। ସେଦିନ ତାଙ୍କର ଜନ୍ମ ନକ୍ଷତ୍ର ପଡ଼ିଥାଏ। ଉତ୍ସବର ଭାଗ ନେବାକୁ ଘରକୁ ବହୁ ସ୍ତ୍ରୀ ଲୋକ ଆସିଥାନ୍ତି। ଗୀତ ଗାନ ହେଉଥାଏ ଓ ବିଭିନ୍ନ ବାଦ୍ୟ ମଧ୍ୟ ବାଜୁଥାଏ। ସେତେବେଳେ ଶ୍ରୀକୃଷ୍ଣଙ୍କ ଶୋଭା ବର୍ଣ୍ଣନା କରାଯାଇ କୁହାଯାଇଛି, ସେ ସ୍ନେହମୟୀ ଗୋପୀମାନଙ୍କୁ ଆଖି ଟେକି ଚାହୁଁଥାନ୍ତି, ମୁରୁକି ମୁରୁକି ହସୁଥାନ୍ତି, ବାରମ୍ବାର ଭୁଜ ଦୁଇଟିକୁ ହଲାଉଥାନ୍ତି, ଅତି ମଧୁର ସ୍ୱରରେ ଟିକିଏ ଟିକିଏ କୁରୁଳୁଥାନ୍ତି, କୋଳକୁ ଯିବା ଲାଗି ହୁଙ୍କୁଥାନ୍ତି, କିଛି ଗୋଟାଏ ପାଇଗଲେ ତାହା ଧରି ଖେଳୁଥାନ୍ତି ଏବଂ କିଛି ନ ମିଳିଲେ କାନ୍ଦୁଥାନ୍ତି। ବେଳେବେଳେ ଦୁଧ ଟିକିଏ ପିଇଦେଇ ଶୋଇପଡ଼ୁଥାନ୍ତି ଏବଂ ପୁଣି ଉଠିପଡ଼ି ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରୁଥାନ୍ତି। ସେ ସ୍ତ୍ରୀମାନଙ୍କ ମଧ୍ୟରେ ଠିଆ ହୋଇ ସତୀ ସାଧ୍ୱୀ ଯଶୋଦା ପୁଅର ଅଭିଷେକ କଲେ। ସେତେବେଳେ ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ର ପଢ଼ି କୃଷ୍ଣଙ୍କୁ ଆଶୀର୍ବାଦ ଦେଲେ। ନନ୍ଦରାଣୀ ଯଶୋଦା ବ୍ରାହ୍ମଣମାନଙ୍କୁ ଉତ୍ତମ ରୂପେ ପୂଜା କରି ସମ୍ମାନିତ କଲେ। ସେମାନେ ଅନ୍ନ, ବସ୍ତ୍ର, ମାଳା, ଗାଈ ପ୍ରଭୃତି ଯେ ଯାହା ମାଗିଲେ ସେମାନଙ୍କୁ ତାହା ଦାନ କଲେ। ଶେଷରେ ସେ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱସ୍ତି ବାଚନ କରାଇ ଯଶୋଦା ଯେତେବେଳେ ପୁଅକୁ ଗାଧୋଇ ଦେଇ ପୋଛି ପାଛି ଦେଲେ, ସେତେବେଳେ ଦେଖିଲେ ଯେ ପୁଅ ଆଖିକୁ ନିଦ ଆସିଲାଣି। ତେଣୁ ସେ ପୁଅକୁ ଧୀରେ ଧୀରେ ଥାପୁଡ଼ାଇ ଶେଯରେ ଶୁଆଇ ଦେଲେ। କିଛି ସମୟ ପରେ ଶ୍ୟାମସୁନ୍ଦର ଆଖି ଖୋଲି ଦୁଧ ଖାଇବା ପାଇଁ କାନ୍ଦିଲେ। କିନ୍ତୁ ସେତେବେଳକୁ ଯଶୋଦା ଘରକୁ ଆସିଥିବା ବ୍ରଜବାସୀମାନଙ୍କୁ ସ୍ୱାଗତ ସତ୍କାର କରିବାରେ ବ୍ୟସ୍ତ ଥିଲେ। ତେଣୁ ସେ ପୁଅର କାନ୍ଦ ଶୁଣିପାରିଲେ ନାହିଁ। ଏଣେ ଶ୍ରୀକୃଷ୍ଣ କାନ୍ଦି କାନ୍ଦି ଗୋଡ଼ ହାତ ଛାଟିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କୁ ଗୋଟିଏ ଶଗଡ଼ ତଳେ ଶେଯରେ ଶୁଆଇ ଦିଆଯାଇଥିଲା। ତାଙ୍କର କୁନି କୁନି ପାଦ ଦୁଇଟି କଅଁଳିଆ ଆମ୍ବ ପତ୍ର ପରି ହୋଇଥାଏ। ସେ ଗୋଡ଼ ଛାଟୁ ଛାଟୁ ସେଇ କୋମଳ କୋମଳ ପାଦ ଯାଇ ଶଗଡ଼ରେ ବାଜିଗଲା ଏବଂ ତାଙ୍କ ପାଦ ବାଜୁ ବାଜୁ ଏତେ ବଡ଼ ଶଗଡ଼ଟା ଓଲଟି ପଡ଼ିଲା। ହିରଣ୍ୟାକ୍ଷର ପୁତ୍ର ଉତ୍କୋଚ ବଡ଼ ବଳବାନ ଓ ମୋଟସୋଟ ଥିଲା। ଥରେ ସେ ଯାଉ ଯାଉ ଲୋମଶ ଋଷିଙ୍କ ଆଶ୍ରମର ଗଛପତ୍ର ସବୁ ଦଳି ଚକଟି ପକାଇଲା। ତାହା ଦେଖି ଋଷିବର ତାକୁ ଅଭିଶାପ ଦେଲେ, ରେ ଦୁଷ୍ଟ, ତୁ ଦେହରହିତ ହୋଇଯାଅ। ଅଭିଶାପ ହେତୁ ସାପ ଦେହରୁ କାତି ଛାଡ଼ିଲା ପରି ତାର ଦେହ ଧୀରେ ଧୀରେ ଛିଡ଼ି ପଡ଼ିଲା। ସେ ଋଷିଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲା, ପ୍ରଭୁ, ମୋତେ ଆପଣଙ୍କ ପ୍ରଭାବ ଜଣା ନଥିଲା, କ୍ଷମା କରନ୍ତୁ ଓ ମୋତେ ମୋ ଦେହ ମିଳିଯାଉ। ଋଷି କହିଲେ, ବୈବସ୍ୱତ ମନ୍ୱନ୍ତରରେ ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶରେ ତୁମକୁ ମୋ ଅଭିଶାପରୁ ମୁକ୍ତି ମିଳିଯିବ। ସେହି ଅସୁର ଆସି ଶଗଡ଼ ଉପରେ ବସିଥିଲା। ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶରେ ସେ ଅଭିଶାପରୁ ମୁକ୍ତ ହୋଇଗଲା। ସେହି ଶଗଡ଼ ଉପରେ ଦୁଧ, ଦହି, ଘିଅ ପ୍ରଭୃତି ଭର୍ତ୍ତି ହୋଇଥିବା କେତେଗୁଡ଼ିଏ ହାଣ୍ଡି ଓ ମାଠିଆ ରଖାଯାଇଥିଲା। ଶଗଡ଼ ଓଲଟି ଯିବାରୁ ସେସବୁ ତଳେ ପଡ଼ି ଫାଟିଗଲା ଓ ଶଗଡ଼ର ଚକ ଅଖ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ଦେଖିବାକୁ ଯେତେ ସ୍ତ୍ରୀ ଲୋକ ଆସିଥିଲେ, ସେମାନେ ଏବଂ ଯଶୋଦା, ରୋହିଣୀ, ନନ୍ଦ ଓ ଅନ୍ୟ ଗୋପାଳମାନେ ଏହି ବିଚିତ୍ର ଘଟଣା ଦେଖି ବ୍ୟସ୍ତ ହୋଇଗଲେ। ସେମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଆରେ, ଏ କ'ଣ ହେଲା? ଏତେ ବଡ଼ ଶଗଡ଼ଟା ଆପେ ଆପେ ଓଲଟି ପଡ଼ିଲା କିପରି? ସେମାନେ ଏହାର କୌଣସି କାରଣ ଖୋଜି ପାଇଲେ ନାହିଁ। ସେଠି ପାଖରେ ଖେଳୁଥିବା ପିଲାମାନେ ଲୋକଙ୍କୁ କହିଲେ, ଏହି ଛୁଆଟା ହିଁ କାନ୍ଦି କାନ୍ଦି ଗୋଡ଼ ଛାଟି ଦେଇ ଏକାଥରକେ ଶଗଡ଼ଟାକୁ ଓଲଟାଇ ଦେଲା। ଆମ କଥାରେ ସନ୍ଦେହ କର ନାହିଁ। କିନ୍ତୁ ହେ ପିଲାଙ୍କ କଥାରେ କି ସତ ଅଛି କହି ଗୋପାଳମାନେ ତାକୁ ବିଶ୍ୱାସ କଲେ ନାହିଁ। କେମିତି ବା କରନ୍ତେ? ଗୋପାଳମାନେ ତ ସେହି ବାଳକ ରୂପଧାରୀ କୃଷ୍ଣଙ୍କର ଅନନ୍ତ ବଳ ବିଷୟରେ କିଛି ଜାଣିନଥିଲେ। ଯଶୋଦା ଭାବିଲେ, ଏସବୁ ଗ୍ରହ ଦୋଷରୁ ଘଟିଗଲା। ଶ୍ରୀକୃଷ୍ଣ ତ କାନ୍ଦୁଥିଲେ। ଯଶୋଦା ଦୌଡ଼ି ଯାଇ ଆଦରରେ ପୁଅକୁ କୋଳକୁ ନେଇଗଲେ। ସେ ବ୍ରାହ୍ମଣମାନଙ୍କୁ କହି ବେଦମନ୍ତ୍ର ଦ୍ୱାରା ଶାନ୍ତିପାଠ କରାଇଲେ ଓ ପୁଅକୁ ପୋଛି ପାଛି ଦେଇ କ୍ଷୀର ପିଆଇବାକୁ ଲାଗିଲେ। କେତେଜଣ ବଳୁଆ ଗୋପାଳ ମିଶି ଶଗଡ଼ଟାକୁ ଟେକି ପୁଣି ଥରେ ଠିଆ କରିଦେଲେ ଓ ଯାହା କିଛି ହାଣ୍ଡି ମାଠିଆ ଭଲ ଥିଲା, ସେସବୁ ପୁଣି ଥରେ ଶଗଡ଼ ଉପରେ ଥୋଇଦେଲେ। ବ୍ରାହ୍ମଣମାନେ ସେଠାରେ ହୋମ କଲେ ଏବଂ ଦଧି, ଅକ୍ଷତ, କୁଶ ତଥା ଜଳ ଦ୍ୱାରା ଭଗବାନଙ୍କୁ ଓ ଶଗଡ଼ଟିକୁ ପୂଜା କଲେ। ଯେଉଁମାନେ କାହାରି ଗୁଣରେ ଦୋଷ ଦର୍ଶନ କରନ୍ତି ନାହିଁ, ମିଛ କୁହନ୍ତି ନାହିଁ, ଦମ୍ଭ, ଈର୍ଷା ଓ ହିଂସା କରନ୍ତି ନାହିଁ ତଥା ଯେଉଁମାନେ ଅଭିମାନ ଶୂନ୍ୟ, ସେଭଳି ଶକ୍ତିଶାଳୀ ବ୍ରାହ୍ମଣମାନଙ୍କର ଆଶୀର୍ବାଦ କଦାପି ବିଫଳ ହୁଏ ନାହିଁ। ଏପରି ବିଚାର କରି ନନ୍ଦରାଜା ନିଜ ଆଦରର ପୁଅକୁ କୋଳକୁ ଉଠାଇ ନେଲେ ଏବଂ ବ୍ରାହ୍ମଣମାନଙ୍କୁ କହି ଋକ୍, ସାମ ଓ ଯଜୁର୍ବେଦର ମନ୍ତ୍ର ଦ୍ୱାରା ତଥା ବିଭିନ୍ନ ପବିତ୍ର ଔଷଧଯୁକ୍ତ ଜଳ ଦ୍ୱାରା ପୁଅର ଅଭିଷେକ କରାଇଲେ। ସେ ବଡ଼ ଏକାଗ୍ରତାର ସହିତ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱସ୍ତି ପାଠ ଓ ହୋମ କରାଇ ସେମାନଙ୍କୁ ଅତି ଉତ୍ତମ ଅନ୍ନ ଭୋଜନ କରାଇଲେ। ତାପରେ ପୁଅର ଉନ୍ନତି ଓ ଅଭିବୃଦ୍ଧି କାମନା କରି ନନ୍ଦ ବ୍ରାହ୍ମଣମାନଙ୍କୁ ସର୍ବଗୁଣ ସମ୍ପନ୍ନ ବହୁ ଗାଈ ଦାନ କଲେ। ସେସବୁ ଗାଈଙ୍କୁ ବସ୍ତ୍ର, ଫୁଲମାଳ ଓ ସ୍ୱର୍ଣ୍ଣହାରରେ ସଜାଯାଇଥିଲା। ବ୍ରାହ୍ମଣମାନେ ଦାନ ପାଇ ତାଙ୍କୁ ଆଶୀର୍ବାଦ ଦେଲେ। ଏକଥା ସ୍ପଷ୍ଟ ଯେ ଯେଉଁ ବ୍ରାହ୍ମଣମାନେ ବେଦବେତ୍ତା ଓ ସଦାଚାରୀ, ସେମାନଙ୍କର ଆଶୀର୍ବାଦ କଦାପି ନିଷ୍ଫଳ ହୁଏ ନାହିଁ। ତୃଣାବର୍ତ୍ତ ନାମକ ଜଣେ ଦୈତ୍ୟ ଥିଲା। ସେ ଥିଲା କଂସର ଅନ୍ତରଙ୍ଗ ସେବକ। କଂସର ପ୍ରେରଣାରେ ସେ ଏକ ଖଣ୍ଡିଆ ଭୂତ ରୂପ ଧରି ଗୋକୁଳକୁ ଚାଲିଆସିଲା ଏବଂ ତଳେ ବସିଥିବା ଶ୍ରୀକୃଷ୍ଣଙ୍କୁ ଉଡ଼ାଇ ନେଇ ଆକାଶକୁ ଉଠିଗଲା। ସେ ଧୂଳିରେ ବ୍ରଜପୁରଟାକୁ ଢାଙ୍କି ଦେଇ ଲୋକଙ୍କର ଦୃଷ୍ଟିଶକ୍ତି ହରଣ କଲା। ତାର ଭୟଙ୍କର ଗର୍ଜନରେ ଦଶଦିଗ କମ୍ପି ଉଠିଲା। ସମଗ୍ର ବ୍ରଜପୁର ଦୁଇ ଘଡ଼ି ପର୍ଯ୍ୟନ୍ତ ଧୂଳିରେ ଅନ୍ଧକାରାଚ୍ଛନ୍ନ ହୋଇଗଲା। ଯଶୋଦା ପୁଅକୁ ଯେଉଁଠି ବସାଇ ଦେଇ ଯାଇଥିଲେ, ସେଠାକୁ ଯାଇ ଦେଖନ୍ତି ତ ପୁଅ ନାହିଁ। ସେତେବେଳକୁ ତୃଣାବର୍ତ୍ତ ଖଣ୍ଡିଆ ଭୂତ ରୂପରେ ଏତେ ବାଲି ଉଡ଼ାଇ ଦେଇଥାଏ ଯେ ସମସ୍ତେ ଉଦ୍ବିଗ୍ନ ହୋଇ ପଡ଼ିଥାନ୍ତି। କ'ଣ କରିବେ କିଛି ବୁଝିପାରୁନଥାନ୍ତି। ଲୋକେ ନିଜ ପର ବାରି ପାରୁନଥାନ୍ତି। ସେ ଭୟଙ୍କର ତୋଫାନ ଓ ଧୂଳିଝଡ଼ରେ ପୁଅକୁ ଖୋଜି ନ ପାଇ ଯଶୋଦା ଶୋକାକୁଳ ହୋଇଗଲେ। ସେ ପୁଅକୁ ମନେ ପକାଇ ଶୋକ ଓ ହତାଶରେ ବୁଡ଼ିଗଲେ। କଅଁଳା ବାଛୁରୀ ମରିଗଲେ ବାଇରେ ଯେଉଁ ଅବସ୍ଥା ହୋଇଯାଏ, ତାଙ୍କର ସେ ଅବସ୍ଥା ହେଲା। ସେ ଦୁଃଖ ଓ ଶୋକରେ ଭୂଇଁରେ ଗଡ଼ିଗଲେ। ଖଣ୍ଡିଆ ଭୂତ ଶାନ୍ତ ହୋଇଯିବା ପରେ ଧୂଳିଝଡ଼ କମିଗଲାରୁ ଅନ୍ୟ ଗୋପୀମାନେ ଯଶୋଦାଙ୍କ କାନ୍ଦ ବୋବାଳି ଶୁଣିପାରିଲେ। ଘଟଣା କ'ଣ ଦେଖିବା ଲାଗି ସମସ୍ତେ ସେଠାକୁ ଧାଇଁ ଆସିଲେ। ନନ୍ଦନନ୍ଦନ ଶ୍ୟାମସୁନ୍ଦର ଶ୍ରୀକୃଷ୍ଣଙ୍କୁ ଦେଖିବାକୁ ନ ପାଇ ସେମାନଙ୍କ ହୃଦୟରେ ମଧ୍ୟ ଦୁଃଖ ହେଲା। ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହିଲା। ସମସ୍ତେ କାନ୍ଦିବାକୁ ଲାଗିଲେ। ସେପଟେ ତୃଣାବର୍ତ୍ତ ଖଣ୍ଡିଆ ଭୂତ ରୂପ ହୋଇ ଶ୍ରୀକୃଷ୍ଣଙ୍କୁ ଆକାଶମାର୍ଗକୁ ଉଠାଇ ସିନା ନେଇଗଲା, କିନ୍ତୁ ଭଗବାନ ଏତେ ଭାରୀ ହୋଇଗଲେ ଯେ ସେ ଆଉ ତାଙ୍କ ଭାର ସମ୍ଭାଳି ପାରିଲା ନାହିଁ। ତା ଫଳରେ ତାର ବେଗ ମଧ୍ୟ କମିଗଲା। ସେ ଆଉ ଅଧିକ ଉଡ଼ି ପାରିଲା ନାହିଁ। ଶ୍ରୀକୃଷ୍ଣଙ୍କୁ ତା ନିଜଠାରୁ ବି ଅଧିକ ଓଜନ ହୋଇଥିବା ଦେଖି ତୃଣାବର୍ତ୍ତ ତାଙ୍କୁ ନୀଳଗିରି ପର୍ବତର ଶୃଙ୍ଗ ପରି ଭାରୀ ମନେ କଲା। ଏଣେ ଶ୍ରୀକୃଷ୍ଣ ତା ବେକକୁ ଖୁବ୍ ଜୋରରେ ଚିପି ଧରିଲେ। ଏହା ଫଳରେ ସେ ଆଉ ପ୍ରଭୁଙ୍କ ହାତରୁ ନିଜକୁ ଛଡ଼ାଇ ପାରିଲା ନାହିଁ। ଭଗବାନ ଏତେ ଜୋରରେ ତା ବେକକୁ ଚିପି ଧରିଲେ ଯେ ସେ ଅସୁର ଶେଷକୁ ନିଶ୍ଚେଷ୍ଟ ହୋଇଗଲା। ତା ଆଖି ଡୋଳା ବାହାରକୁ ବାହାରି ପଡ଼ିଲା। ଶ୍ୱାସ ବନ୍ଦ ହୋଇଯିବାରୁ ସେ ଖାଲି ଗଁ ଗଁ ହେବାକୁ ଲାଗିଲା ଏବଂ ଶେଷରେ ତାର ପ୍ରାଣବାୟୁ ଉଡ଼ିଯିବାରୁ ବାଳକ ଶ୍ରୀକୃଷ୍ଣଙ୍କ ସହିତ ସେ ଗୋକୁଳ ନିକଟରେ ଦୁଲ କରି ଖସି ପଡ଼ିଲା। ପାଣ୍ଡୁ ଦେଶରେ ସହସ୍ରାକ୍ଷ ନାମରେ ଜଣେ ରାଜା ଥିଲେ। ଥରେ ସେ ନର୍ମଦା ତଟରେ ନିଜ ରାଣୀମାନଙ୍କ ସହିତ ବିହାର କରୁଥିଲେ। ଏ ଭିତରେ ସେହି ବାଟ ଦେଇ ଦୁର୍ବାସା ଋଷି ଆସିଲେ, କିନ୍ତୁ ରାଜା ତାଙ୍କୁ ପ୍ରଣାମ କଲେ ନାହିଁ। ଋଷି ତାଙ୍କୁ ଅଭିଶାପ ଦେଲେ, ତୁ ରାକ୍ଷସ ହୋଇଯା। ଅଭିଶାପ ପାଇ ରାଜା ଅଥୟ ହୋଇ ଋଷିଙ୍କ ପାଦ ତଳେ ପଡ଼ି ତାଙ୍କ ଉଦ୍ଧାରର ଉପାୟ ପଚାରିଲେ। ସେତେବେଳେ ଦୁର୍ବାସା କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ବିଗ୍ରହର ସ୍ପର୍ଶ ପାଇଲେ ତୁ ମୁକ୍ତ ହୋଇଯିବୁ। ସେହି ରାଜା ତୃଣାବର୍ତ୍ତ ହୋଇ ଆସିଥିଲେ ଏବଂ ଶ୍ରୀକୃଷ୍ଣଙ୍କ ଶ୍ରୀଅଙ୍ଗର ସ୍ପର୍ଶ ପାଇ ମୁକ୍ତ ହୋଇଗଲେ। ସେଠାରେ ଯେଉଁ ଗୋପୀମାନେ ଏକାଠି ହୋଇ କାନ୍ଦୁଥିଲେ, ସେମାନେ ଦେଖିଲେ ଆକାଶମାର୍ଗରୁ ଖସି ଗୋଟାଏ ବିକଟାଳ ଅସୁର ପଥର ଚଟାଣ ଉପରେ କଚାଡ଼ି ହୋଇ ପଡ଼ିଗଲା ଏବଂ ଭଗବାନ ଶିବଙ୍କ ବାଣରେ ଆହତ ହୋଇ ତ୍ରିପୁରାସୁର ଯେପରି ତଳେ ପଡ଼ି ଖଣ୍ଡ ଖଣ୍ଡ ହୋଇଯାଇଥିଲା, ସେହି ଅସୁର ମଧ୍ୟ ଠିକ୍ ସେହିପରି ଖଣ୍ଡ ଖଣ୍ଡ ହୋଇଗଲା। ସେତେବେଳେ ଦେଖାଗଲା, ସେ ଅସୁରର ବେକକୁ ଭିଡ଼ି ଧରି ବାଳକ ଶ୍ରୀକୃଷ୍ଣ ତା ଛାତି ଉପରେ ବସିଛନ୍ତି। ତାହା ଦେଖି ଗୋପୀମାନେ ବିସ୍ମିତ ହୋଇଗଲେ। ସେମାନେ ଧାଇଁ ଯାଇ କୃଷ୍ଣଙ୍କୁ କୋଳକୁ ଟେକି ଆଣିଲେ ଓ ତାଙ୍କୁ ନେଇ ମାତା ଯଶୋଦାଙ୍କୁ ଦେଇଦେଲେ। ପୁଅ ନିର୍ବିଘ୍ନରେ ମୃତ୍ୟୁମୁଖରୁ ଫେରି ଆସିଲା ଓ ତାକୁ ଏକ ରାକ୍ଷସ ଆକାଶମାର୍ଗରୁ ଉଠାଇ ନେଇଥିଲା ସତ, ତଥାପି ସେ ବଞ୍ଚିଗଲା। ଏପରି ଭାବରେ ପୁଅକୁ ଫେରି ପାଇ ଯଶୋଦା ଆଦି ଗୋପୀମାନେ ତଥା ନନ୍ଦ ପ୍ରମୁଖ ଗୋପାଳମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେମାନେ କହିବାକୁ ଲାଗିଲେ, ଆରେ, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା! କେତେ ବଡ଼ ଅଦ୍ଭୁତ ଘଟଣା ଘଟିଗଲା ଦେଖିଲ। ପୁଅଟାକୁ ରାକ୍ଷସ ନେଇ ମୃତ୍ୟୁମୁଖରେ ପକାଇ ଦେଇଥିଲା ନା ଆଉ କ'ଣ, ତା ସତ୍ତ୍ୱେ ଏ ଜୀବିତ ଫେରି ଆସିଲା ଏବଂ ସେ ଦୁଷ୍ଟ ହିଂସ୍ର ରାକ୍ଷସଟାକୁ ତା ନିଜ ପାପ ଖାଇଗଲା। ସତରେ ସାଧୁପୁରୁଷ ନିଜର ସମ୍ଭବ ବଳରେ ସକଳ ବିପଦରୁ ଉଦ୍ଧାର ପାଇଥାନ୍ତି।
ଆମେ କ'ଣ ଏପରି ଜପ ତପ ବା ଭଗବତ୍ ପୂଜା କରିଥିଲୁ କି ଜଳଛତ୍ର ଖୋଲି କି କୂଅ ପୋଖରୀ ଖୋଳାଇ କି ବାଗ ବଗିଚା ଲଗାଇ ପୂର୍ତ୍ତ, ଯଜ୍ଞ, ଦାନ ଅଥବା ଜନମଙ୍ଗଳ କର୍ମ କରିଥିଲୁ ଯେ ତା ଫଳରେ ଆମ ପିଲାଟି ମରଣ ମୁହଁରେ ପଡ଼ି ମଧ୍ୟ ନିଜ ସ୍ୱଜନଙ୍କୁ ସୁଖୀ କରାଇବା ନିମନ୍ତେ ନିର୍ବିଘ୍ନରେ ଫେରିଆସିଲା? ସତରେ ଏହା ବଡ଼ ସୌଭାଗ୍ୟର ବିଷୟ। ସେ ମହାବନରେ ଏପରି ବହୁତ ଅଦ୍ଭୁତ ଘଟଣା ଘଟୁଥିବାର ଦେଖି ଗୋପପତି ନନ୍ଦ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଏବଂ ବସୁଦେବ କହିଥିବା କଥାକୁ ବାରମ୍ବାର ସମର୍ଥନ କଲେ। ଆଉ ଦିନକର କଥା। ନିଜ ଗେହ୍ଲା ପୁଅକୁ କୋଳରେ ଧରି ଯଶୋଦା ଅତି ସ୍ନେହରେ ଦୁଧ ପିଆଉଥାନ୍ତି। ସେ ବାତ୍ସଲ୍ୟ ସ୍ନେହରେ ଏପରି ତନ୍ମୟ ହୋଇଯାଇଥାନ୍ତି ଯେ ତାଙ୍କର ସ୍ତନଯୁଗଳରୁ ଆପେ ଆପେ ଦୁଧ ଝରି ପଡ଼ୁଥାଏ। ଯଶୋଦା ଯେତେବେଳେ ଦେଖିଲେ ଯେ ପୁଅ ପ୍ରାୟ ପେଟଭରା ଦୁଧ ପିଇ ସାରିଲାଣି, ସେତେବେଳେ ସେ ପୁଅର ସୁନ୍ଦର ମୁରୁକି ହସା ମୁହଁଟିକୁ ଚାହିଁ ଗେଲ କରିବାକୁ ଲାଗିଲେ। ଏ ଭିତରେ ଶ୍ରୀକୃଷ୍ଣ ହାଇ ମାରିଦେଲେ। ମା ପୁଅର ପାଟି ଭିତରକୁ ଚାହିଁ ଦିଅନ୍ତି ତ ଦେଖିଲେ ତା ପାଟି ଭିତରେ ଆକାଶ, ଅନ୍ତରୀକ୍ଷ, ଜ୍ୟୋତିର୍ମଣ୍ଡଳ, ବିଭିନ୍ନ ଦିଗ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ସମୁଦ୍ର, ଦ୍ୱୀପ, ପର୍ବତ, ବିଭିନ୍ନ ନଦୀ, ବନ ଓ ସକଳ ଚରାଚର ପ୍ରାଣୀ ରହିଛନ୍ତି।